ସୋନୁ।
ଆଜ୍ଞା।
ଆରେ, ଗୋଟେ ଆପେଲ ଖାଇଦଉନୁ।
ପୁଣି ଆପେଲ? ୟାର, କେତେଥର ଆପେଲ ଖାଇବି? କଣ ନୂଆ ଜିନିଷ ବି ବନାଅ। ଏ ଆପେଲ ଖାଇକିନା ମୁଁ ବୋର ହେଇଗଲିଣି।
ଭଗବାନ! Hello friends, welcome back to my channel. So friends, ଦେଖିଲେ ନା ପିଲାମାନଙ୍କର କେମିତି ଜିଦି, ଆପେଲ ଟୋଟାଲି ଖାଇବେନି। ଆପେଲ କ'ଣ, ଯେକୌଣସି ଗୋଟେ ଫ୍ରୁଟ୍ସ, ଖାସ କରି ମୋ ଝିଅକୁ ଦେଲେ ଟୋଟାଲି ସେ ଖାଇବାକୁ ରାଜି ହୁଏନି। ତ ଏଇ ଟାଇପ୍ର ମୋତେ ଟିକେ ମାଇଣ୍ଡ ଖର୍ଚ୍ଚ କରିକିନା ଟିକେ କରିବାକୁ ପଡ଼େ, ମାନେ କେମିତି କ'ଣ କଲେ ମୋ ଝିଅ ଖାଇବ। ତ ମୁଁ ପ୍ରାୟ ଟାଇମ୍ ଚେଷ୍ଟା କରେ ଯେମିତି ଗୋଟେ ହେଲ୍ଦି ଖାଇବା ମୋ ଝିଅ ଖାଇବ ଆଉ ତା ରେସିପିଟା ବି ସମସ୍ତଙ୍କୁ ସେୟାର କରିବି, ଯେମିତି ଆମର ସବୁ ପିଲାମାନେ ଆରାମସେ ହେଲ୍ଦି ଖାଇବା ଖାଇପାରିବେ ଆଉ ତାଙ୍କୁ ଟୋଟାଲି ଜଣା ବି ପଡ଼ିବନି ସେମାନେ କ'ଣ ଖାଉଛନ୍ତି ବି। ତ ଏଇଠି ମୁଁ କରିବି ଅଟା ଆଉ ଆପେଲ ମିଶେଇକିନା ଫ୍ରୁଟ୍ସ କେକ୍। ନିହାତି ଭାବରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ଜଲ୍ଦି ହେଇଯିବ। ସିମ୍ପଲ୍, ଖାଲି ମେଜରମେଣ୍ଟଟା ଜାଣିବାର ଅଛି। ତ ଏଇଠି ମୁଁ ନେଇଯାଇଛି ହାଫ୍ କପ୍ ଚିନି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ମାନେ ସୁଗାର ପାଉଡର ଆମର ରେଡ଼ି ହେଇଗଲା। ତାପରେ ଆମେ କରିବା କେକ୍। ଠିକ୍ ଅଛି ଫ୍ରେଣ୍ଡସ୍? ତ ମୁଁ ଯେତେବେଳେ ବି କେକ୍ କରେ, ଅଲରେଡ଼ି ଆଗୁଆ ସୁଗାର ପାଉଡରଟା କରିକି ରଖିଦେଇଥାଏ, ମୋତେ କରିବା ପାଇଁ ଇଜି ହୁଏ। ତ ଏଇଠି ଯେଉଁ ଆମର 100 ଗ୍ରାମ୍ସର ଯେଉଁ ବଟର ଆସୁଛି, ତାଥିରୁ ମୁଁ ହାଫ୍ ନେଇଯାଇଛି, ମାନେ 50 ଗ୍ରାମ୍ସ ବଟର। ବଟର ବଦଳରେ ଆପଣମାନେ ଘିଅରେ ବି କରିପାରିବେ। ମାନେ 1/4 କପ୍ ଆମକୁ ନେବାର ଅଛି ଘିଅ। ଠିକ୍ ଅଛି? ଘିଅ ହଉ କି ବଟର, ନହେଲେ ରିଫାଇନ୍ ଅଏଲ୍ ବି କରିପାରିବେ। ଯେହେତୁ ମୁଁ ଟିକେ ହେଲ୍ଦି କରିବି, ତ ବଟର ଫ୍ଲେଭରଟା ଖାସ କରି ଫ୍ରୁଟ୍ସ କେକ୍ରେ ବହୁତ ହି ଭଲ ଲାଗିଥାଏ। ତ ଏଇଠି ବଟରଟା ମେଲ୍ଟେଡ୍ ହେଇଗଲା, ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ କ'ଣ କରିବା ନା, ଆପେଲଟାକୁ ଟିକେ ପତଳା ପତଳା ସ୍ଲାଇସ୍ ଟାଇପ୍ର କାଟି ନେବା। ଆପଣମାନେ ଚାହିଁଲେ ଚୋପା ରଖିପାରିବେ, ନହେଲେ ଚୋପା କାଟିଦେବେ। କିନ୍ତୁ ଏଇଠି ମୁଁ ଚୋପାଟା ରଖିଛି। ତାକୁ କ'ଣ କରିଥିଲି ନା, ଲୁଣ ଆଉ ପାଣିରେ ହାଫ୍ ଆନ୍ ଆୱାର ପାଇଁ ଆପେଲଟାକୁ ପକେଇ ଦେଇଥିଲି। ତା ଦ୍ୱାରା କ'ଣ ନା, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ପାଉଡ଼ର ଟାଇପ୍ର ଲାଗିଥାଏ, ସେଟା ଆରାମସେ କ୍ଲିନ୍ ହେଇଯାଏ। ତ ଏଇଠି ପତଳା ପତଳା ସ୍ଲାଇସ୍ ଟାଇପ୍ର ଏଇଠି କାଟି ନେବା। ଆଉ ଆପେଲ କେକ୍ଟା ଫ୍ରେଣ୍ଡସ୍ ବହୁତ ହି ଭଲ ଲାଗେ। ତ ଆପେଲ ବଦଳରେ ଆପଣମାନେ ମ୍ୟାଙ୍ଗୋ, ଅରେଞ୍ଜ, ଯେକୌଣସି ଫ୍ରୁଟ୍ସରେ ବି ଆପଣମାନେ କେକ୍ କରିପାରିବେ। ତ ମୋ ପାଖରେ ଯେଉଁ ଫ୍ରୁଟ୍ସ ଆଭେଲେବୁଲ୍ ଥିଲା, ତ ସେଇ ଫ୍ରୁଟ୍ସରେ ଏଇଠି କରିନେଲି। ଆପଣମାନେ ତା ରିଜନ୍ ଜାଣିଛନ୍ତି, ମୋ ଝିଅ ଜମା ଫ୍ରୁଟ୍ସ ଖାଇବାକୁ ରାଜି ହୁଏନି। ତ ଏବେ କ'ଣ କରିବା ନା, ଆପେଲଟାକୁ ପତଳା ପତଳା କରି କାଟି ନେବା, ତାପରେ ଆମେ କରିବା ଆପେଲ କେକ୍। ତ ଏଇଠି ଆପେଲକୁ ପତଳା ପତଳା ଏମିତି ସ୍ଲାଇସ୍ ଟାଇପ୍ର କାଟିନେଲି। ଆଉ କିଛିଟା ଆପେଲ କ'ଣ କରିବା ନା, ତାର ଚୋପା ଛଡ଼େଇଦେବା, ଛୋଟ ଛୋଟ କ୍ୟୁବ୍ ପିସ୍ ଟାଇପ୍ର କାଟି ନେବା, ତାକୁ ଉପରେ ଏମିତି ଗାର୍ନିସିଂ କରିକି ସଜେଇବା। ତ ଏଇଠି ଆପେଲର କ୍ୱାଣ୍ଟିଟି ମୁଁ ହାଫ୍ ନେଇଛି। ଗୋଟେ ଆପେଲ ବି ବହୁତ ଅଧିକା ହେଇଯିବ। ତ ମୁଁ ଯେଉଁ ମେଜରମେଣ୍ଟରେ କରିବି, ତ ତା ପାଇଁ ହାଫ୍ ମାନେ କଟା ଆପେଲଟା ଏନଫ୍। ଠିକ୍ ଅଛି ଫ୍ରେଣ୍ଡସ୍? ଯଦି ଆମେ କେକ୍ଟାକୁ ପରଫେକ୍ଟ ମେଜରମେଣ୍ଟରେ କରିବା, ଆମ କେକ୍ଟା ପୁରା ଏକଦମ ପରଫେକ୍ଟ ହେବ। ତ ଆମେମାନେ ବେଳେବେଳେ କ'ଣ କରୁନା, ଟିକେ କ୍ୱାଣ୍ଟିଟି ଯଦି ଟିକେ ଅଧିକା ନେଇଯାଉ, ତାହେଲେ ବି କେକ୍ଟା ଗଡ଼ବଡ଼ ହେଇଯିବ। ଏଇଠି ଫ୍ରୁଟ୍ସର କ୍ୱାଣ୍ଟିଟି ବେଶୀ ନେବେନି, ହାଫ୍ ମାନେ ନେବେ ଆପେଲ। ଏଠି ମୁଁ ନେଇଯାଇଛି ଗୋଟେ କପ୍ ଅଟା। ଅଟା ବଦଳରେ ଆପଣମାନେ ସୁଜି ନହେଲେ ମଇଦାରେ ବି କରିପାରିବେ। ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ କରିପାରିବେ। ଠିକ୍ ଅଛି? ତ ଏଠି ମୁଁ ଗୋଟେ କପ୍ ଅଟା ନେଇଗଲି। ଗୋଟେ କପ୍ ଅଟା ପାଇଁ half cup sugar powder. Sugar powder ବଦଳରେ ଆପଣମାନେ ଜାଗରି ପାଉଡର କରିପାରିବେ, ତାହା ବି ଆହୁରି ବହୁତ ବଢ଼ିଆ। ତ ଏଠି 1 ପିଞ୍ଚ ସଲ୍ଟ ଆଡ଼୍ କରିଦେଲି ଆଉ 4 table spoon milk powder add କରିଦେବା। ଠିକ୍ ଅଛି? ମିଲ୍କ ପାଉଡରରେ କେକ୍ର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତ ଏଇଠି ଆମର ବଟରଟା ବି ବହୁତ ବଢ଼ିଆ ସେ ମେଲ୍ଟ ହେଇଯାଇଛି। ତ ଏଇଠି ବଟରଟା ବି ମୁଁ ମେଜରମେଣ୍ଟ କରିକି ନେଉଛି, 1/4 କପ୍ ହେଲା ବଟର। ତ ବଟର ବଦଳରେ ଘିଅ ବି ଆଡ଼୍ କରିପାରିବେ, ରିଫାଇନ୍ ଅଏଲ୍ ବି ଆଡ଼୍ କରିପାରିବେ। ଏବେ ଆମେ ଆଡ଼୍ କରିଦେବା ଫ୍ରେଶ୍ ଥିକ୍ ଦହି 1/4 କପ୍। 1/4 କପ୍ ମାନେ 4 ଟେବୁଲ୍ ସ୍ପୁନ୍ ଆମର ରହିଲା ମେଜରମେଣ୍ଟ। ଠିକ୍ ଅଛି? ତ ଏବେ ଆମେ ନେଇଯିବା ହାଫ୍ କପ୍ କ୍ଷୀର। ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକିନା ଆକୁ ଗୋଟିଏ ଡାଇରେକ୍ସନରେ ଭଲକି ମିକ୍ସ କରିଦେବା। ପଛେ ଯଦି ଆଉ କ୍ଷୀର ଦରକାର ପଡ଼ିବ, ତାହେଲେ ଆମେ ଆଡ଼୍ କରିବା। ତ ଏଇଠି ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକିନା ମୁଁ ଭଲକି ମିକ୍ସ କରିନେବି। ତ ହଁ ଫ୍ରେଣ୍ଡସ୍, ମଇଦାରେ ଆମର କ'ଣ ହୁଏ ନା, ହାଫ୍ କପ୍ ପୁରା ସମାନ ଲାଗିଥାଏ କ୍ଷୀରଟା, କିନ୍ତୁ ଅଟାରେ ହାଫ୍ କପ୍ରୁ ଆଉ 2-3 ଚାମଚ କ୍ଷୀର ଟିକେ ଦରକାର ପଡ଼ିଥାଏ, କାହିଁକିନା ଅଟାଟା ଟିକେ ଅଧିକା ଆବଜର୍ଭ କରିଥାଏ କ୍ଷୀରଟାକୁ। ଅଟା ହେଇଯାଉ କି ସୁଜି ହେଇଯାଉ, ଏଇ ଦୁଇଟା ଜିନିଷ କ୍ଷୀରଟାକୁ ଟିକେ ଅଧିକା ଆବଜର୍ଭ କରିଥାଏ। ତ ଆପଣମାନେ ଦେଖିକିନା ସେଇ ଅନୁସାରେ କ୍ଷୀରଟା ଆଡ଼୍ କରୁଥିବେ, ଏକାଳେ ଜମା ଆଡ଼୍ କରିବେନି। ଏଇଠି ମୁଁ ହାଫ୍ କପ୍ ଆଉ 2 ଟେବୁଲ୍ ସ୍ପୁନ୍ କ୍ଷୀର ଆଡ଼୍ କରିଥିଲି। ତ ଭଲକି ମିକ୍ସ କରିଦେଲି। ତାପରେ ଆମେ ଯେଉଁ ଆପେଲର ପତଳା ପତଳା ସ୍ଲାଇସ୍ କରି କାଟି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ତ ଏବେ ଗୋଟିଏ ଡାଇରେକ୍ସନରେ ୟାକୁ ଭଲକି ମିକ୍ସ କରିଦେବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଫ୍ରୁଟ୍ସ କେକ୍ କରୁଥିବେ, କେକ୍ର ବ୍ୟାଟର କନସିଷ୍ଟେନ୍ସିଟା ଟିକେ ଥିକ୍ ରହିବ, ମାନେ ଟିକେ ରନିଂ ଟାଇପ୍ର ରଖିବେନି। ତା ଦ୍ୱାରା କ'ଣ ହେବ ନା, ଟିକେ ମାନେ କାଦୁଆ ଟାଇପ୍ର ହେବାର ଚାନ୍ସ ଅଛି। ତ କନସିଷ୍ଟେନ୍ସିଟା ଟିକେ ଥିକ୍ ରହିବ। ଏବେ କ'ଣ କରିବା ନା, କେକ୍ ଷ୍ଟାଣ୍ଡଟାକୁ ଟିକେ ରେଡ଼ି କରିଦେବା। କେକ୍ ଷ୍ଟାଣ୍ଡରେ ଟିକେ ଘିଅ ଆଡ଼୍ କରିକିନା ଭଲକି ସ୍ପ୍ରେଡ୍ କରିଦେଲି। ଯଦି ବଟର ପେପର ଥିବ, ତାହେଲେ ବଟର ପେପର ଆଡ଼୍ କରିପାରିବେ, କିନ୍ତୁ ଏଇଠି ମୁଁ ଟିକେ ଘିଅ ସ୍ପ୍ରେଡ୍ କରିଦେଇକି ସେଥିରେ ଟିକେ ଅଟା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିଦେବା। ଏଇ ଟାଇପ୍ର ଆମର ହେଇଗଲା ବିନା ବଟର ପେପରରେ କେକ୍ ଷ୍ଟାଣ୍ଡ ପୁରା ରେଡ଼ି। ଠିକ୍ ଅଛି? ତ ଏକ୍ସଟ୍ରା ଯେଉଁ ଅଟା ଗୁଣ୍ଡ ଥିବ, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଏହା ଦ୍ୱାରା କ'ଣ ହେବ ନା, ଆମ କେକ୍ଟା ତଳେ ଆଉ ଲାଗିବନି, ଆରାମସେ ଆମ କେକ୍ଟା ବାହାରି ଆସିବ। ତ ଆମର କେକ୍ ଷ୍ଟାଣ୍ଡ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆମର ଯେଉଁ କେକ୍ର ବ୍ୟାଟରରେ ଗୋଟେ ମେନ୍ ଜିନିଷ ଆମେ ଆଡ଼୍ କରିବା, ଯେଉଁଟା ହେଉଛି ଭ୍ୟାନିଲା ଏସେନ୍ସ।
ଯଦି ଭ୍ୟାନିଲା ଏସେନ୍ସ ଥିବ ଆଡ୍ କରିବେ, ନହେଲେ କିଛି କଥା ନାହିଁ, ଗୁଜୁରାତି ପାଉଡର ବି ଆଡ୍ କରିପାରିବେ, ନହେଲେ ଆପେଲର ଏସେନ୍ସ ବି ଆଡ୍ କରିବେ। ଇଏ ରହିଲା ଆମର ମେନ୍ ଜିନିଷ ଇନୋ। ନା ବେକିଂ ସୋଡା ନା ବେକିଂ ପାଉଡର କିଛି ବି ଦରକାର ନାହିଁ। ଇନୋ ଏଇଠି ବଡ଼ ଚାମଚରେ ଗୋଟେ ଚାମଚ ଆଡ୍ କରିବା, ଠିକ ଅଛି। ଇନୋ ପାଉଡର ଉପରେ 1 ଚାମଚ ମିଲ୍କ ଆଡ୍ କରିଦେବା, ଯେମିତି ଆମର ଇନୋ ପାଉଡରଟା ଭଲସେ ମିକ୍ସ ହେଇଯିବ। ଇନୋ ପାଉଡର ବଦଳରେ ଆପଣମାନେ ବେକିଂ ସୋଡା, ବେକିଂ ପାଉଡର ଦୁଇଟାକୁ ମିକ୍ସ କରିକି ନେଇପାରିବେ, ଠିକ ଅଛି। ବେକିଂ ସୋଡା ନେଇଯିବେ ହାଫ୍ ସ୍ପୁନ୍ ଆଉ ବେକିଂ ପାଉଡର ନେଇଯିବେ 1 ଟି ସ୍ପୁନ୍, ଠିକ ଅଛି। ତ ଇଏ ରହିଲା ଆମର ପରଫେକ୍ଟ ମେଜରମେଣ୍ଟ। ଏବେ କ'ଣ କରିବା ନା କେକ୍ ଷ୍ଟାଣ୍ଡରେ ଆମେ ଆଡ୍ କରିଦେବା। ଯେହେତୁ ଇନୋ ପାଉଡର ଆଡ୍ କରିଦେଲେଣି, ଯେକୌଣସି ଗୋଟେ ସୋଡା ଜିନିଷ ଆଡ୍ କଲା ମାନେ ତାକୁ ସାଙ୍ଗେ ସାଙ୍ଗେ ଆମକୁ ବସେଇବାର ଅଛି। ତ ଏମିତି ଟିକେ ଟ୍ୟାପ୍ କରିଦେବା, ଯେତେ ଯାହା ଏୟାର ଥିବ ଆରାମସେ ସେ ଫିଲ୍ଅପ୍ ହେଇଯିବ। ଆ ଉପରେ ଆମେ କ'ଣ କରିବା ନା ଟିକେ ଡ୍ରାଏ ଫ୍ରୁଟ୍ସ ଆଡ୍ କରିଦେବା। ତ ଯେକୌଣସି ଗୋଟେ ଫ୍ରୁଟ୍ସ କେକ୍ରେ ଅଖରୋଟ କି ଆଲମଣ୍ଡ ଆପଣମାନେ ଟିକେ ଆଡ୍ କରିଦେବେ, ଦେଖିବେ ତା ଟେଷ୍ଟ ଆହୁରି ଭଲ ଲାଗିଥାଏ। ତ ମୋ ଝିଅକୁ ଅଖରୋଟ ବହୁତ ଭଲ ଲାଗେ, ତ ଅଖରୋଟକୁ ଛୋଟ ଛୋଟ ଟାଇପ୍ର କାଟି ନେଲି, ତାପରେ ଆଡ୍ କରିଦେଲି। ଆଉ ଯେଉଁ ଆପେଲକୁ ଆମେ ଛୋଟ ଛୋଟ କ୍ୟୁବ୍ ପିସ୍ରେ କାଟିଲେ, ତାକୁ ବି ଟିକେ ନାକୁ ତା ଉପରେ ଆଡ୍ କରିଦେବା, ଠିକ୍ ଅଛି। ତ ଦେଖିଲେ ନା ଫ୍ରେଣ୍ଡସ୍, କେତେ କମ୍ ସମୟ ଭିତରେ ଆମେମାନେ ପୁରା ଆପେଲ କେକ୍ ଆରାମସେ କରିପାରିବା। ଆଉ ବେଶୀ କିଛି ଜିନିଷ ନାହିଁ, ଘର ଥିବା ଜିନିଷରେ ଆମେମାନେ କରିପାରିବା। ତ ଏଇଠି ଆମର ପୁରା ରେଡି ହେଇଗଲା ଆପେଲ କେକ୍। ଏବେ ଚାଲନ୍ତୁ ତାକୁ ବସେଇଦେବା। ଏଇଠି ଅଲରେଡ଼ି ମୁଁ କରେଇକୁ ପୁରା ବହୁତ ବଢ଼ିଆ ସେ ଗରମ କରିଦେଇଥିଲି। ଗ୍ୟାସର ଫ୍ଲେମ୍ ଏବେ ସ୍ଲୋ କରିଦେଇଛି, ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଷ୍ଟାଣ୍ଡ ନଥିଲେ ଯେକୌଣସି ଗୋଟେ ପ୍ଲେଟ୍ ବି ରଖିପାରିବେ, ଠିକ୍ ଅଛି। ତ ଏବେ ଆମର କେକ୍ଟାକୁ ବସେଇଦେବା। ଗୋଟେ ମିନିଟ୍ ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଟିକେ ହାଇ କରିଦେବି, ତାପରେ ଗ୍ୟାସର ଫ୍ଲେମ୍ ପୁରା ସ୍ଲୋ କରିଦେବା। ତ 45 ମିନିଟ୍ସ ପରେ ଆମେ କେକ୍ଟାକୁ ଚେକ୍ କରିନେବା। ଏଇଠି 45 ମିନିଟ୍ସ ହେଇଗଲାଣି। ଏବେ ଘୋଡ଼ଣୀଟା କାଢ଼ିକିନା ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ଟୁଥପିକ୍ ସାହାଯ୍ୟରେ ଏଇଠି ମୁଁ ଚେକ୍ କରିନେଇଥିଲି, କେକ୍ଟା ପୁରା ଏକଦମ ପୁରା ପରଫେକ୍ଟ ହେଇଥିଲା, ଟୋଟାଲି ବି ଲାଗୁନାହିଁ। ଏବେ କେକ୍ଟା ଭଲସେ ପୁରା ଥଣ୍ଡା ହେଲା ପରେ ଗୋଟେ ଜାଗାକୁ କାଢ଼ି ନେବା। ଆରାମସେ ପୁରା ବାହାରି ଆସୁଛି। ଗରମରେ କେବେ ବି କେକ୍ କାଢ଼ିବେନି, ଟୋଟାଲି ବାହାରିବନି, ଓଲଟିକି ଭାଙ୍ଗିଯିବ। ତ ବହୁତ ବଢ଼ିଆ ସେ ଆମ କେକ୍ଟା ପୁରା ବେକ୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଯେହେତୁ ଭଲସେ ଥଣ୍ଡା ହେଇଥିଲା, ତ କେକ୍ଟା ପୁରା ଆରାମସେ ବାହାରି ଆସିବ। ଲୁକ୍ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଅଟାରେ ଆମେମାନେ କରିଛେ ଆଉ ଆପେଲର ସେ ଯେଉଁ ବାସ୍ନାଟା ବି ବହୁତ ବଢ଼ିଆ ଆସୁଥାଏ। ତ ବହୁତ ହି ସ୍ପଞ୍ଜି ଆଉ ସଫ୍ଟ ହେଇଥିଲା ପୁରା। ତ କେକ୍ କରିବା ବହୁତ ଇଜି, କିନ୍ତୁ କେକ୍ରେ ମେନ୍ ଜିନିଷ ହେଉଛି ମେଜରମେଣ୍ଟ। ଯଦି ମେଜରମେଣ୍ଟ ପରଫେକ୍ଟ ରଖିବେ, କେକ୍ ଆମର ବହୁତ ବଢ଼ିଆ ହେବ। ବିନା ମାଇକ୍ରୋୱେଭରେ, ବିନା ବେକିଂ ସୋଡ଼ା, ବେକିଂ ପାଉଡରରେ ଆମେ ଆରାମସେ ଘରେ ଥିବା ଜିନିଷରେ କରିପାରିବା। ଯେଉଁ ଆମର ଆସୁଛି 10 ଟଙ୍କିଆ ଯେଉଁ ଇନୋ ପାଉଚ୍ ପ୍ୟାକେଟ୍, ଆପଣମାନେ ବିନା ଫ୍ଲେଭର ବାଲା ନେବେ ଇନୋର ପାଉଚ୍ ପ୍ୟାକେଟ୍, ସେଇ ଗୋଟେ ପାଉଚ୍ ପ୍ୟାକେଟ୍ରେ ଆମେ ଆରାମସେ କେକ୍ କରିପାରିବା, ଠିକ୍ ଅଛି। ଗୋଟେ କପ୍ ଆମର ମେଜରମେଣ୍ଟ ପାଇଁ ଗୋଟେ ପାଉଚ୍ ପ୍ୟାକେଟ୍ ଇନୋ ପାଉଡର କାଫି। ତ ଦେଖନ୍ତୁ କେତେ ବଢ଼ିଆ ଜାଲିଦାର ପୁରା ହେଇଛି, ସଫ୍ଟ ହେଇଛି ପୁରା। ତ ଯେଉଁମାନେ ଚାହା ଲଭର, ଖାସ କରି ମୋ ଭଳିଆ, ସେମାନେ ପୁରା ଆରାମସେ ଏନ୍ଜୟ କରିପାରିବେ ଟି କେକ୍। ଆଉ ସକାଳୁ ସକାଳୁ ବହୁତ ବଡ଼ ଟେନସନ୍ ହେଇଯାଏ, ଖାସ କରି ମା ମାନଙ୍କର, ଯେ ପିଲାମାନଙ୍କୁ ସ୍କୁଲ ଟିଫିନ୍ ବକ୍ସରେ ଆମେ କ'ଣ ଦେବା। ଏମିତିକା ଘରେ ଆରାମସେ କରିଦିଅନ୍ତୁ ଆଉ ପିଲାମାନଙ୍କୁ ବ୍ରେକଫାଷ୍ଟରେ ଆରାମସେ ଦେଇପାରିବେ କେକ୍, ଠିକ୍ ଅଛି ଫ୍ରେଣ୍ଡସ୍। ତ ଆମର homemade eggless special fruits cake ପାଇଁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୋ ଝିଅ ତ ଫ୍ରୁଟ୍ସ ଖାଇବା ପାଇଁ ଜମା ବି ରାଜି ନଥିଲା। ତ ଏଇ ଫ୍ରୁଟ୍ସ କେକ୍ଟା ଖାଇକିନା ତାର ରିଆକ୍ସନଟା କ'ଣ ହେଉଛି, ଚାଲନ୍ତୁ ଏବେ ଦେଖିବା। ତ ଇଏ ରହିଲା ଆମର ସ୍ପେଶାଲ କେକ୍, ଏଇଠି ରହିଲା ଆମର ସୋନୁ ମ୍ୟାଡ଼ାମ।
ହ୍ୟାଲୋ।
ତ ସୋନୁ, କେମିତି ହେଇଛି କହ କେକ୍?
ହଁ, କେକ୍ ତ ଖାଇଦେବି, କିନ୍ତୁ ଆପେଲଟା ଆଉ ଖାଇବିନି। ମତେ ପୁଣି ଆପେଲ ସଜେଇ ଦେଇଛ ଏଇଠି।
ଆପେଲଟା ମୁଁ ସଜେଇ ରଖିଛି, ଆପେଲଟା ମୁଁ ଖାଇଦେବି, ତୁ କେକ୍ଟା ଖାଇଦେ।
ହଁ, ଠିକ।
ଠିକ ଅଛି।
ହଁ।
ହଉ, ଖାଇକିନା କହ କେମିତିକା ହେଇଛି, ହେଲା? କେମିତିଆ ହେଇଛି?
ହୁଁ, ବଢିଆ ହେଇଛି।
ବଢିଆ ହେଇଛି।
ବଢିଆ ଲାଗୁଛି ସତରେ, ୟମ୍ମି।
ସବୁ ଖାଇଦେବୁ ତ?
ହଁ, ଏଇଟା ଛାଡ଼ିଦେନା।
ଆଚ୍ଛା, ଗୋଟେ କଥା କହିବି?
ତ।
ଏ କେକ୍ର ନାଁ କ'ଣ କହିଲୁ?
ମୁଁ ଜାଣିନି।
Apple cake.
ହେଁ?
ହଁ, ତୋ ଭଳିଆ ଯେମିତିଆ ମୋ ଭଳିଆ ଝିଅ ଏମିତିଆ ଥିବେ କାହା ଘରେ, ଫ୍ରୁଟ୍ସ ଖାଇବାକୁ ରାଜି ହେଉନଥିବେ, ତ ଏମିତିକା ମା ମାନେ ଆରାମସେ ଆପେଲ କେକ୍ କରିକିନା ବି ଘରେ ଖୁଆଇ ପାରିବେ। ଆଉ ଗୋଟେ ଜିନିଷ, ଏଇଟା ଅଟାରେ ହେଇଛି।
ବଢିଆ ଲାଗୁଛି ତ।
ବଢ଼ିଆ ଲାଗୁଛି?
ହଁ।
ତାହେଲେ କାଲି ସ୍କୁଲ ଟିଫିନ ବକ୍ସ ଦେଇଦେବି ତତେ ନା?
ହଁ, ଠିକ ଅଛି।
ହଉ, ତାହେଲେ ତୁ ତୋର ଏନ୍ଜୟ କର। ସେ ବାଏ ବାଏ।
ବାଏ।